ଜେସିଆଇର 12ତମ ଶପଥ ଗ୍ରହଣ ସମାରୋହ 2020 ପାଇଁ ସଭାପତି ହେଲେ ମନୀଷ ଗୁପ୍ତା। ଗୁରୁବାର ସନ୍ଧ୍ୟାରେ ଟିଟିଲାଗଡ଼ ସ୍ଥିତ ମହାବୀର ପଞ୍ଚାୟତି ଧର୍ମଶାଳାରେ ଜେସିଆଇ କ୍ଲବ ଟିଟିଲାଗଡ଼ ସିଟିର 12ତମ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ, ସମ୍ବଲପୁରରୁ ଆସିଥିବା ଆଇପିଜେଡପି ଶ୍ରୀ ରାଜେଶ ସରାଫ, ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ପ୍ରାବନ୍ଧିକ ଶ୍ରୀ ଛାୟାକାନ୍ତ ଷଡ଼ଙ୍ଗୀ, ପୂର୍ବତନ ସଭାପତି ବିନୟ ମରୋଡିଆଙ୍କ ସହିତ ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ମଞ୍ଚାସୀନ ଥିଲେ। ମଞ୍ଚ ପରିଚାଳନା କରିଥିଲେ ଗୋପାଳ ଜୈନ। ପ୍ରଥମେ ସମସ୍ତ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। 2019 ବର୍ଷ ତମାମ କାର୍ଯ୍ୟ କରିଥିବା ପ୍ରୋଜେକ୍ଟ ଗୁଡ଼ିକୁ ପ୍ରୋଜେକ୍ଟର ମାଧ୍ୟମରେ ଦେଖାଯାଇଥିଲା। ପୂର୍ବ ସଭାପତି ଶ୍ରୀ ବିନୟ ମରୋଡିଆ ବିଗତ ବର୍ଷର ବିବରଣୀ ପାଠ କରିଥିଲେ। ଶୀତ ଦିନକୁ ଆଖି ଆଗରେ ରଖି ବସ୍ତ୍ରଦାନ ପ୍ରୋଜେକ୍ଟକୁ ସମସ୍ତ ପୂର୍ବ ସଭାପତିମାନେ ଏହାର ଉଦ୍ଘାଟନ କରିଥିଲେ। ତାପରେ ପୂର୍ବ ସଭାପତି ନୂତନ ସଭାପତି ମନୀଷ ଗୁପ୍ତାଙ୍କୁ ଶପଥ ପାଠ କରାଇ ଗେଭେଲ ପିନ୍ଧାଇ ଆଗାମୀ ଦିନ ପାଇଁ ଶୁଭେଚ୍ଛା ଦେଇଥିଲେ। ତାପରେ ନୂତନ ସଭାପତି ନିଜର ନୂତନ ଟିମ୍କୁ ଶପଥ ପାଠ କରାଇଥିଲେ। ଏ ଅବସରରେ ଜେସିଆଇ ସିଟି ସଦସ୍ୟଙ୍କ ପରିବାର ସହ ସହରର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବିଭିନ୍ନ ଅନୁଷ୍ଠାନ ସଂଘର ସଭାପତି ଓ ସଦସ୍ୟମାନେ ଉପସ୍ଥିତ ଥିଲେ।
मनीष गुप्ता 2020 वर्ष के लिए अपनी जेसीआई टिटलागढ़ सिटी के अध्यक्ष पद के लिए मनोनीत हुआ हूँ और आज समारोह संपन्न किया। मैं आने वाले वर्ष में अपने समाज और क्लब के लिए उन्नतामूलक कार्य करेंगे और जेसीआई टिटलागढ़ सिटी को एक नई बुलंदियों तक पहुँचाएंगे।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।